ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ। ଯେତେବେଳେ ଘରେ ରୁହେ, ଏକୁଟିଆ ରୁହେ, ମୋତେ କବିତା ଲେଖିବାକୁ ଭାରି ଭଲ ଲାଗେ। ତେବେ ଗୋଟେ ଛୋଟିଆ କବିତାଟେ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଓଡ଼ିଆମାନଙ୍କ ପାଇଁ ଲେଖିଛି, ଆମ ଓଡ଼ିଶାବାସୀଙ୍କ ପାଇଁ ଲେଖିଛି। ଆଶା କରୁଛି ଭଲ ଲାଗିବ। ସେ ଓଡ଼ିଆ ବିଶାଳ ହୃଦୟ ତାର ଭାରି ସ୍ୱାଭିମାନୀ, ତାରି ଉତ୍କଳ ଡାକରେ ଶୁଭେ ପ୍ରତିଧ୍ୱନି। ପଖାଳ ଖିଆ ସେ କେତେ ଯେ ଅଭିମାନୀ, ଶୁଣେ ବୋଉ କଥା ସେ ନୁହେଁ ହୀନିମାନି। ଓଡ଼ିଆ ହିସାବରେ ଗର୍ବ କରିବା, ଓଡ଼ିଆ କହିବାକୁ ଗର୍ବ କରିବା ଏବଂ ଓଡ଼ିଶାବାସୀ ହେଇଥିବାରୁ ଗର୍ବ କରିବା। ଆଉ ଥରେ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏହା ସହିତ ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତିର ମଧ୍ୟ ଶୁଭେଚ୍ଛା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ନବବର୍ଷର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଖରାପ ସମୟ ଜଲ୍ଦି ବିତିଯାଉ।